ପୁଣି ଖସିଲା ଆଳୁ ଦର, କିଲୋ ପିଛା 5 ଟଙ୍କା କମିଲା। କଟକ ଛତ୍ର ବଜାରକୁ ଆଜି ଉତ୍ତରପ୍ରଦେଶରୁ 35 ଟନ୍ ଆଳୁ ଆସିଛି। ବଜାରରେ ଖୁଚୁରା ଦୋକାନୀ କିଲୋ ପିଛା ଆଳୁ 35 ଟଙ୍କାରେ ବିକ୍ରି କରୁଥିବା ବେଳେ ହୋଲସେଲରେ କିଲୋ ପ୍ରତି ଦର 28 ଟଙ୍କା ରହିଛି। ଛତ୍ର ବଜାର ବ୍ୟବସାୟୀ ସଂଘ ସଭାପତିଙ୍କ ସୂଚନା ଅନୁସାରେ ଆଗକୁ ଆହୁରି ଆଳୁ ଦର କମିବ ବୋଲି କହିଛନ୍ତି। ପୁଣି ଖସିଲା ଆଳୁ ଦର, କିଲୋ ପିଛା 5 ଟଙ୍କା କମିଲା ଦର। କଟକ ଛତ୍ର ବଜାରକୁ ଆଜି ଉତ୍ତରପ୍ରଦେଶରୁ 35 ଟନ୍ ଆଳୁ ଆସିଛି। ବଜାରରେ ଖୁଚୁରା ଦୋକାନୀ କିଲୋ ପିଛା ଆଳୁ 35 ଟଙ୍କାରେ ବିକ୍ରି କରୁଥିବା ବେଳେ ହୋଲସେଲରେ କିଲୋ ପ୍ରତି ଦର 28 ଟଙ୍କା ରହିଛି। ତେବେ ଆଗକୁ ଆଳୁ ଦର ଆହୁରି କମିବ ବୋଲି ଛତ୍ର ବଜାର ବ୍ୟବସାୟୀ ସଂଘ ସଭାପତି କହିଛନ୍ତି। ଆଳୁ ସଙ୍କଟ ଭିତରେ ଆଶ୍ୱସ୍ତିର ଖବର କୁହାଯାଇପାରେ। 5 ଟଙ୍କା କମିଲା ଆଳୁ ଦର। ଇଏ ପୁନର୍ବାର ଆଳୁ ଦର କମିଛି। କଟକ ଛତ୍ର ବଜାରରେ 35 ଟଙ୍କାରେ ଆଳୁ ବିକ୍ରି ହେଉଛି। ଆଜି ଉତ୍ତରପ୍ରଦେଶରୁ 35 ଟନ୍ ଆଳୁ ଆସିଛି ଛତ୍ର ବଜାରକୁ। ଆଉ ଖୁଚୁରା ଦୋକାନୀ କିଲୋ ପିଛା ଆଳୁ ଏବେ 35 ଟଙ୍କାରେ ବିକ୍ରି କରୁଥିବା ବେଳେ ହୋଲସେଲରେ ଏହି ଦର 28 ଟଙ୍କା ରହିଛି। ଗତ କିଛି ଦିନ ଧରି ଆଳୁକୁ ନେଇ ଅନେକ ସଙ୍କଟ ଦେଖିବାକୁ ମିଳିଥିଲା, ଦର ହୁ ହୁ ହୋଇ ବଢୁଥିଲା ଏବଂ ଅନ୍ୟପଟେ ସାଧାରଣ ଖାଉଟିଙ୍କ ଭିତରେ ଏହାକୁ ନେଇ ଅସନ୍ତୋଷ ମଧ୍ୟ କୁହୁଳୁଥିବା ଦେଖିବାକୁ ମିଳିଥିଲା। ଯୋଗାଣ ବିଭାଗ ଚଢ଼ାଉ କରିଥିଲା ବିଭିନ୍ନ ବଜାରରେ, ଦର ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା କରାଯାଇଥିଲା। ଉତ୍ତରପ୍ରଦେଶରୁ 300 ଟ୍ରକ୍ ଆଳୁ ମଗାଯାଇଥିଲା। ଏହାରି ଭିତରେ ଆଜି 35 ଟନ୍ ଉତ୍ତରପ୍ରଦେଶର ଆଳୁ ଛତ୍ର ବଜାରକୁ ଆସିଛି, ଯାହାପରେ ଦର ଆହୁରି 5 ଟଙ୍କା କମିଛି। ଅଧିକ ଆଲୋଚନା କରିବା ପାଇଁ କଟକ ଛତ୍ର ବଜାରରୁ ଶକ୍ତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଶକ୍ତି, କୁହାଯାଉଛି ପୁଣି ଥରେ 5 ଟଙ୍କା ଆଳୁର ଦର କମିଛି। ଦୋକାନୀ ଏବଂ ଗ୍ରାହକଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ।
ସ୍ୱସ୍ତିକା, ଦେଖନ୍ତୁ, ଗ୍ରାହକମାନଙ୍କ ପାଇଁ ଗୋଟେ ଆଶ୍ୱସ୍ତିଜନକ ଖବର, କାରଣ ଗତ କିଛି ଦିନ ଧରି ଆଳୁ ଦର ଯେଉଁଭଳି ଭାବେ ବଢ଼ି ବଢ଼ି ଚାଲିଥିଲା ତାକୁ ନେଇ ଗ୍ରାହକମାନେ ଅସନ୍ତୋଷ ପ୍ରକାଶ କରିଥିଲେ। କିନ୍ତୁ ଆଜି ଯାହା ଆମେ କଟକ ଛତ୍ରବଜାରରେ ଦର ବୁଝୁଛୁ ଯେ ଆଳୁ ଦର କୋଉଠି ନା କୋଉଠି ପାଖାପାଖି 5 ଟଙ୍କା କମିଛି। ଏବଂ ବର୍ତ୍ତମାନ ସମୟରେ ଯାହା ଆମେ ଛତ୍ରବଜାର ବ୍ୟବସାୟୀ ସଂଘ ସହିତ ଆଲୋଚନା କରିଥିଲୁ, ତାଙ୍କ କହିବା କଥା ହେଉଛି ୟୁପି ଏବଂ ପଶ୍ଚିମବଙ୍ଗରୁ ପର୍ଯ୍ୟାପ୍ତ ପରିମାଣର ଆଳୁ ଗାଡ଼ି ଆସିଛି। ଆଜି ପାଖାପାଖି 7ରୁ 8ଟି ଗାଡ଼ି ଆସିଛି ଏବଂ ବର୍ତ୍ତମାନ ସମୟରେ କଟକ ଛତ୍ରବଜାରରେ ପାଖାପାଖି 35 ଟନ୍ର ଆଳୁ ମହଜୁଦ ଅଛି, ଯେଉଁଥିପାଇଁ ବର୍ତ୍ତମାନ ସମୟରେ ଆଳୁ ଦର ସାମାନ୍ୟ କମିଛି ଏବଂ ଗ୍ରାହକଙ୍କ ପାଇଁ ଗୋଟିଏ ଆଶ୍ୱସ୍ତିଜନକ ଖବର ମଧ୍ୟ। ଏବଂ ଗତ କିଛି ଦିନ ଧରି ଆଳୁ ଦରକୁ ନେଇ ଗୋଟିଏ ହଟଚମଟ ସୃଷ୍ଟି ହୋଇଥିଲା ସାରା ରାଜ୍ୟରେ ଏବଂ ଗ୍ରାହକମାନେ କୋଉଠି ନା କୋଉଠି ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ବ୍ୟବସାୟୀମାନେ ମଧ୍ୟ ସେମାନେ ମଧ୍ୟ ନାଖୁସ ଥିଲେ, କାରଣ ସେମାନେ ମଧ୍ୟ ବ୍ୟବସାୟୀ ମଧ୍ୟ ମାନ୍ଦା ହେଉଥିଲା, ସେମାନେ ବ୍ୟବସାୟୀ ମଧ୍ୟ କୋଉଠି ନା କୋଉଠି ପ୍ରଭାବିତ ହେଉଥିଲା। ଏବଂ ବର୍ତ୍ତମାନ ସମୟରେ ଆଳୁ ଦର କମିବା ପରେ କୋଉଠି ନା କୋଉଠି ବ୍ୟବସାୟ ଭଲ ହେବା ଏବଂ ଆଶ୍ୱସ୍ତି ମଧ୍ୟ ଗ୍ରାହକମାନଙ୍କ ପାଇଁ ଆଣିଦେଇଛି। ତେବେ ଛତ୍ରବଜାର ବ୍ୟବସାୟୀ ଅଛନ୍ତି, ଆଲୋଚନା କରିବା କେତେ ଟଙ୍କା ଆଜି ଆଳୁ ଦର ଅଛି ଏବଂ ଆଳୁ ବର୍ତ୍ତମାନ ସମୟରେ ୟୁପି ପଶ୍ଚିମବଙ୍ଗରୁ ସଫିସିଏଣ୍ଟ ଆସୁଛି, ସଫିସିଏଣ୍ଟ ମାଲ ମହଜୁଦ ଅଛି ଏବଂ ଆଗାମୀ ଦିନରେ ଆହୁରି ଆଳୁ ଦର କମିବ ବୋଲି ଆପଣ ଆଶା କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ଆଳୁ ଥିଲା 40 ଟଙ୍କା, 50 ଟଙ୍କା ବିକ୍ରି ହେଉଥିଲା, ଧୀରେ ଧୀରେ କମିଲାଣି, 35 ଟଙ୍କା କିଲୋ ହେଲାଣି। ଧଡ଼ା କି 110 କି 120, ବେଙ୍ଗଲଟା 120 ବିକୁଛନ୍ତି, ପମ୍ପି ଆଳୁଟା 110 ଟଙ୍କା ଧଡ଼ା ବିକୁଛନ୍ତି। ବର୍ତ୍ତମାନ ଆଗକୁ ବି ଜଣାପଡ଼ୁଛି ଆହୁରି କମିବାକୁ ନିଶ୍ଚିନ୍ତ ଅଛି, ଧୀରେ ଧୀରେ ବି କମୁଛି। ଆଜି ରେଟ୍ ଅଛି 1500 ଟଙ୍କା ପ୍ୟାକେଟ୍, କାଲିକି ଆହୁରି କମିପାରିବ। ଆମେମାନେ ବି ସର୍ଟକଟ୍ରେ ଆଣୁଛୁ ମାଲ, କାହିଁକିନା ନିଶ୍ଚିନ୍ତ କମୁଛି ମାନେ ଆମେ ବେପାରୀମାନେ ବି ଲସ୍ରେ ସହିବୁ, ତେଣୁ ଏତେ ଲସ୍ ସହିବା ଅପେକ୍ଷା ଆମେ ଧୀରେ ଧୀରେ ମାଲ ଆଣୁଛୁ।
କୁହାଯାଉଛି ଆଜି ଟିକେ ବ୍ୟବସାୟୀ ମାନ୍ଦା ଅଛି, ଅଧିକ ଆଳୁ ମହଜୁଦ ଅଛି କିନ୍ତୁ ବ୍ୟବସାୟୀ ଟିକେ ମାନ୍ଦା ଅଛି, ବ୍ୟବସାୟ ଗ୍ରାହକମାନେ ଏତେ ନାହାନ୍ତି। ଆଳୁ ବୋଧେ ହୁଏ ଲୋକମାନେ ଘରେ ମହଜୁଦ କରି ରଖିଦେଇଛନ୍ତି ଅଧିକ, କାଳେ ଅଧିକ ବଢ଼ିଯିବ, ସେଥିପାଇଁ ଆଜି ବ୍ୟବସାୟୀ ଟିକେ ମାନ୍ଦା ଅଛି ବୋଲି ଲାଗୁଛି।
ଆଳୁ ଆଜ୍ଞା ଯେଉଁ ରେଟ୍ ବଢ଼ିଥିଲା, ତେଣୁକରି ଗ୍ରାହକମାନେ ନେଇଯାଇଛନ୍ତି ଆଳୁ, ସମସ୍ତେ ବି ପ୍ରାୟ ଅଧାକେ ପ୍ଲସ୍ ନେଇଯାଇଛନ୍ତି ଆଳୁ। ତେଣୁକରି ଘରେ ଆଉ ଆଳୁ ରଖିକି ଆଉ ଏଠିକି ଆସିବେ ମାର୍କେଟ ପାଇଁ, ଆଉ ଆମ ବେପାରୀ ଭାଇ ବସିଲେ କ'ଣ ହେବ? ସେ ଲୋକଙ୍କର ଜିନିଷଟା ସରିଲେ ନା ଆଳୁ ନେବା ପାଇଁ ପିଆଜ ନେବାକୁ ଆସିବେ। ଆଉ ଲୋକ ତ ନେଇକି ଘରେ ଷ୍ଟକ୍ କରିଛନ୍ତି ଆଳୁ ବଢ଼ିଯାଇଛି ବୋଲିକି, ଆଉ ଶସ୍ତା ହେଲେ ଲୋକଙ୍କର କିଛି ଅସୁବିଧା ନାହିଁ, ସିଏ ସରିଲା ପରେ ଆସିକି ନେବେ।
ମାନ୍ଦା ଅଛି ବ୍ୟବସାୟ,
ମାନ୍ଦା ବି ଅଛି, ବହୁତ ମାନ୍ଦା ଅଛି।
ନିଶ୍ଚିତ ଶୁଣୁଥିଲେ ଯେ ଆଳୁ ଦର କିଛି ଦିନ ଧରି ଯେଉଁ ଭାବରେ ବଢ଼ି ଚାଲିଥିଲା ଏବଂ ଗ୍ରାହକମାନେ କୋଉଠି ନା କୋଉଠି ସେମାନେ ମଧ୍ୟ ଟିକେ ଛନକା ପଶିଥିଲା ଗ୍ରାହକମାନଙ୍କ ମଧ୍ୟରେ, କାଳେ ଆଳୁ ଦର ଆହୁରି ଆଗକୁ ବଢ଼ିଯିବ, ସେଥିପାଇଁ ଗ୍ରାହକମାନେ କୋଉଠି ନା କୋଉଠି ଅଧିକ ଆଳୁ ମଧ୍ୟ ଘରେ ନେଇକି ରଖିଛନ୍ତି, ଯାହାଫଳରେ ବର୍ତ୍ତମାନ ସମୟରେ ଆଳୁ କଟକ ଛତ୍ର ବଜାରରେ ପର୍ଯ୍ୟାପ୍ତ ପରିମାଣର ମହଜୁଦ ଥିଲେ ମଧ୍ୟ ବ୍ୟବସାୟୀ ଟିକେ ମାନ୍ଦା ପଡ଼ିଛି, ଯାହା ବ୍ୟବସାୟୀ ଜଣକ କହୁଥିଲେ। ତେବେ ଆଗକୁ ଆହୁରି ଆଳୁ ଦର କମିବ ବୋଲି ଆଶା କରାଯାଉଛି। ଟିକେ ଗ୍ରାହକଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆଳୁ ଦର କମିଲାଣି, ଧୀରେ ଧୀରେ କମୁଛି, ବର୍ତ୍ତମାନ 35 ଟଙ୍କା କମି 35 ଟଙ୍କାରେ ଆଳୁ ଦର ପହଞ୍ଚିଲାଣି, ଆଶ୍ୱସ୍ତି ଲାଗୁଛି ଟିକେ ଆପଣଙ୍କୁ?
ଟିକେ ଆଜ୍ଞା କମିଛି ଆଉ। ଆଜ୍ଞା, ଟିକେ କମିବ ଲାଗୁଛି। ଦିନିକ ଆଳୁ ତ ପଚିଲାଣି ସେଠି, ଆଉ ସେଇଥିପାଇଁ କମୁଯିବ ଟିକେ ଆଉ।
50-60 ଟଙ୍କା ହେଇଯାଇଥିଲା ଆଳୁ ଦର,
50-60 ଟଙ୍କା, 70 ଟଙ୍କା ଆଜ୍ଞା କିଣିଛୁ ଆମେ। ଅବିକା 40 ଟଙ୍କା କହୁଛନ୍ତି ଆଜି ଧଡ଼ା।
30ରୁ 40 ଟଙ୍କା ହେଲାଣି,
30ରୁ 40 ଟଙ୍କା ହେଲାଣି ଆଉ। ଆଜ୍ଞା।
ଟିକେ ଆଶ୍ୱସ୍ତି ଲାଗୁଛି ଆପଣଙ୍କୁ?
ଆଜ୍ଞା, ଟିକେ ଭଲ ଲାଗୁଛି ଆଉ କମିଲା। ଆଉ ଟିକେ କମିବ ଭଲ ହୁଅନ୍ତା।
ଆହୁରି କମିବା
ହଁ ଆଜ୍ଞା।
ନିଶ୍ଚିତ। ଶୁଣୁଥିଲେ ବ୍ୟବସାୟୀଙ୍କ ପ୍ରତିକ୍ରିୟା ଯେ ବ୍ୟବସାୟୀ ଟିକେ ଆଶ୍ୱସ୍ତି ହୋଇଛନ୍ତି, ଗୋଟେ ପଟେ ଗ୍ରାହକମାନେ ମଧ୍ୟ ଆଶ୍ୱସ୍ତି ଲାଭ କରିଛନ୍ତି, କାରଣ ଆଳୁ ଦର କମିଛି ଏବଂ ଯେଉଁଠି ଆଳୁ ଦର 50ରୁ 60 ଟଙ୍କାକୁ ଛୁଇଁଥିଲା, ବର୍ତ୍ତମାନ ସମୟରେ 40ରୁ ତଳକୁ ଖସିଛି ଆଳୁ ଦର। ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଗ୍ରାହକମାନେ ଯଦିଓ କଟକ ଛତ୍ର ବଜାରରେ ଟିକେ ବ୍ୟବସାୟ ମାନ୍ଦା ଅଛି, କିନ୍ତୁ ତଥାପି ଆଳୁ ଦରକୁ ନେଇ ଗ୍ରାହକ ଟିକେ ଆଶ୍ୱସ୍ତି ପ୍ରକାଶ କରିଛନ୍ତି। ଆଗକୁ ମଧ୍ୟ ଆଶା କରୁଛନ୍ତି ଆହୁରି ଆଳୁ ଦର କମିବାର ସମ୍ଭାବନା ରହିଛି। ଆଉ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆଳୁ ଆପଣ କିଣୁଥିବେ, ଆଳୁ ଦର ଟିକେ କମିଛି, 35ରୁ 40 ଟଙ୍କା ହେଇଛି, ଆପଣ ଟିକେ ଆଶ୍ୱସ୍ତି ଲାଭ କରୁଛନ୍ତି ନା? 50-60 ଟଙ୍କା ଆଳୁ ଦର ହେଇଥିଲା ଆଗକୁ,
କିଛି ଆସିନି ଏପର୍ଯ୍ୟନ୍ତ, ଗ୍ରାହକଙ୍କ ପାଖକୁ ଆଶ୍ୱସ୍ତି ଆସିନି।
50-60 ଟଙ୍କା ଆଳୁ ଦର ହେଇଯାଇଥିଲା, ଭାବୁଛନ୍ତି ଆଉ ଟିକେ କମିବ ଆଳୁ ଦର?
ଭରସା ନାହିଁ, ସରକାର ଯଦି ମଗେଇଲେ କେଉଁଠି ବାହାରୁ, ବେଙ୍ଗଲ ତ ଦଉନି।
ବେଙ୍ଗଲର ଆଳୁରୁ, ବେଙ୍ଗଲ ୟୁପିରୁ ମଧ୍ୟ ଆଳୁ ଆସିଲାଣି। ତେବେ ଗ୍ରାହକ ଟିକେ ଶୁଣୁଥିଲେ ପ୍ରତିକ୍ରିୟା, ଯଦିଓ ଟିକେ ବର୍ତ୍ତମାନ ସମୟରେ କଟକ ଛତ୍ର ବଜାରରେ ବ୍ୟବସାୟ ଟିକେ ମାନ୍ଦା ରହିଛି, ଟିକେ ଫାଙ୍କା ଫାଙ୍କା ମାର୍କେଟ ରହିଛି, କିନ୍ତୁ ତଥାପି ଆଳୁ ଦର କମିବା ପରେ ଗ୍ରାହକ ଗୋଟିଏ ପଟେ ଆଶ୍ୱସ୍ତି ଲାଭ କରୁଛନ୍ତି। ବ୍ୟବସାୟୀମାନେ ମଧ୍ୟ ଆଶା ରଖିଛନ୍ତି ଯେ ଆଳୁ ଦର କମିବା ପରେ ଆଗକୁ ବ୍ୟବସାୟ ଟିକେ ଭଲ ହେବ। ଏବଂ ବର୍ତ୍ତମାନ ସମୟରେ ଯେହେତୁ ପାଖାପାଖି 35 ଟନ୍ ଆଳୁ କଟକ ଛତ୍ର ବଜାରରେ ବର୍ତ୍ତମାନ ସମୟରେ ମହଜୁଦ ଅଛି, କିନ୍ତୁ ତଥାପି ବ୍ୟବସାୟ ଟିକେ ମାନ୍ଦା ପଡ଼ିଛି। ଆଗକୁ ଆଉ କିଛି ଦିନ ପରେ ହୁଏତ ଆସନ୍ତାକାଲିକି ବ୍ୟବସାୟ ଟିକେ ଅଧିକ ଭଲ ହେବ ବୋଲି କୁହାଯାଉଛି।
ବ୍ୟବସାୟ ମାନ୍ଦା ପଡ଼ିଛି ଶକ୍ତି, ଆଉ କିଛି ପ୍ରତିକ୍ରିୟା ଆପଣଙ୍କ ମାଧ୍ୟମରେ ନେବା ପାଇଁ ଚେଷ୍ଟା କରିବା ଯେ ଯେତେବେଳେ ଆଳୁ ଦର ହୁ ହୁ ହୋଇ ବଢୁଥିଲା, ଲୋକଙ୍କ ଭିତରେ, ଖାଉଟିଙ୍କ ଭିତରେ ଆମେ ଅସନ୍ତୋଷ ଦେଖିବାକୁ ପାଉଥିଲୁ, କିନ୍ତୁ ଆଳୁ ଦର 35ରୁ 40 ଟଙ୍କାରେ ପହଞ୍ଚିବା ପରେ ବି ସେ ଅସନ୍ତୋଷ ରହିଛି।
ନିହାତି ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ସାର୍, ଟିକେ ଜାଣିବା ପାଇଁ ଚାହିଁବି, ଆଳୁ 50-60 ଟଙ୍କା ଏପରିକି 70 ଟଙ୍କା ମଧ୍ୟ ହେଇଯାଇଥିଲା, ଏବେ ଟିକେ କମିଛି, ଟିକେ ଆଶ୍ୱସ୍ତି ଲାଗୁଛି ଆପଣଙ୍କୁ? ଟିକେ ଆଶ୍ୱସ୍ତି ଲାଗୁଛି ଆପଣଙ୍କୁ ସାର୍? ଆଳୁ ଦର 50-60 ଟଙ୍କା ହେଇଯାଇଥିଲା, ଟିକେ ଆଶ୍ୱସ୍ତି ଲାଗୁଛି କମିଲା ପରେ?
କିଛି କମିନି ଆଜ୍ଞା। କ'ଣ କମିଛି ଆଳୁ ରେଟ୍? କ'ଣ 60 ଟଙ୍କା 40 ଟଙ୍କାରେ ଖାଇବା ଲୋକ ଆମେ? 40 ଟଙ୍କା ଥିଲା କେବେ? ଏବେ କିଛି ଦିନ ହେଇଗଲାଣି ଯେବେଠୁ ବିଜେପି ହଁ, ସେଇବା କହୁଛି, ଯେବେଠୁ ବିଜେପି ସରକାର ବସିଲା ପରେ ସେବେଠୁ ତ ପୁରା ଆଳୁ ଦର ଉଠି ଚାଲିଛି।
ଯେତେବେଳେ ପଶ୍ଚିମବଙ୍ଗରୁ ଆଳୁ ଗାଡ଼ି ବନ୍ଦ ହେଲା ସେତେବେଳେ ତ ଓଡ଼ିଶାରେ ଆଳୁ ଦର ଏତେ ଆଳୁ ଉତ୍ପାଦନ ନାହିଁ, ଆମେ ବାହାର ରାଜ୍ୟ ଉପରେ ନିର୍ଭର କରିବା ପାଇଁ ପଡୁଛି।
ଯେ ଆମର ବିଜେପି ସରକାର ଆମର ବାହାର ଯେଉଁ ମମତା ସାଙ୍ଗରେ ଯେଉଁ ଅଛି, ନିଜ ଭିତରେ ଗୋଟେ ବୁଝାମଣା କରିକି।
କିନ୍ତୁ ଆଳୁ ଦର କମୁଛି, କମିଲା ପରେ ସରକାର ଆଳୁ ଦର ଆଳୁ ଆଣିବା ପାଇଁ ବ୍ୟବସ୍ଥା କଲେ, ୟୁପିରୁ ଆଳୁ ଆସିଲା, ପଶ୍ଚିମବଙ୍ଗରୁ ମଧ୍ୟ ଆଳୁ ଆସିଲା,
ହଁ, କହିଲେ ୟୁପିରୁ ଆଳୁ ଆସିଲା, ୟୁପିରୁ ଆଳୁ ଆଇଲା ପରେ କ'ଣ ରେଟ୍ କମିଲା କି?
ବର୍ତ୍ତମାନ 35 ଟଙ୍କା ହେଲାନି ଆଳୁ ଦର।
ନାଇଁ, ଅବିକା ହେଲା ନା, ଏବେ ତ କିଛି ଦିନ ତଳେ 50 ଟଙ୍କା ହେଇଯାଇଥିଲା, 4-5 ଦିନ ତଳେ।
ବର୍ତ୍ତମାନ ସଫିସିଏଣ୍ଟ ଆଳୁ ମାଲଗୋଦାମରେ ଅଛି, 7ରୁ 8ଟି ଗାଡ଼ି ଆଜି ଆସିଛି।
ଆଉ ଏ ପରିବା ଶୀତ ଦିନରେ ପରିବା ରେଟ୍ କମିବା କଥା, ଟମାଟୋ ହେଲାଣି 70 ଟଙ୍କା, ବୁଝିପାରୁଛନ୍ତି? ଆଉ କମିଲା କ'ଣ ଦର? କିଛି କମିନି ଆଜ୍ଞା, ସବୁ ଦର ବଢ଼ି ଚାଲିଛି ଆଗକୁ ଆଗକୁ। ତେଣୁ ଦେଖାଯାଉ କ'ଣ ହେଉଛି ଆଉ।
ଓକେ, ନିଶ୍ଚିତ ଶୁଣୁଥିଲେ ପ୍ରତିକ୍ରିୟା ଯେ କିଛି ଗ୍ରାହକ ମିଶ୍ର ପ୍ରତିକ୍ରିୟା ଦେଉଛନ୍ତି। ଗୋଟିଏ ପଟେ ଗ୍ରାହକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି, କାରଣ କିଛି ଦିନ ତଳେ ଯେଭଳି ଭାବେ ଆଳୁ ଦର ବଢ଼ି ଚାଲିଥିଲା ତାକୁ ନେଇକି ଅସନ୍ତୋଷ ମଧ୍ୟ ଏବେ ବି ଗ୍ରାହକଙ୍କ ମନରେ ରହିଛି। ଏବଂ ଆଉ କିଛି ଗ୍ରାହକ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ସେମାନେ ଟିକେ ଆଶ୍ୱସ୍ତି କିନ୍ତୁ ଲାଭ କରୁଛନ୍ତି। ଆଉ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ମଉସା, ଆଳୁ ଆପଣ କିଣୁଥିବେ, 50-60 ଟଙ୍କା ଦର ହେଇଯାଇଥିଲା, ଏବେ ଟିକେ କମିଛି, 40 ଟଙ୍କା ତଳକୁ ଖସିଲାଣି, ଟିକେ ଆଶ୍ୱସ୍ତି ଲାଗୁଛି ଆପଣଙ୍କୁ?
କମି। ହଁ, ଭଲ ଲାଗୁଛି, ହଁ।
ଆପଣ ଆଳୁ ନେଲେ ଆଜି
ଆଳୁ ନେବି ବୋଲି ଭାବିଛି, ସ୍ଥିର କରିଛି।
ନା ଆଗରୁ ନେଇକି ରଖିଛନ୍ତି ଘରେ?
ଆଗରୁ ନେଇକି ରଖିଦେଇଥିଲି ସେତେବେଳେ। ହଁ।
ଆଜି କମିଛି ଆଳୁ,
କମିଛି ଆଜି ଟିକେ।
ଆଶ୍ୱସ୍ତି ଲାଗୁଛି ଆଳୁ କମିଲା ପରେ?
ହଁ।
ଆଉ ଶୁଣୁଥିଲେ ପ୍ରତିକ୍ରିୟା ଯେ କିଛି ଗ୍ରାହକ ଟିକେ ଆଶ୍ୱସ୍ତି ଲାଭ କରୁଛନ୍ତି, ଆଳୁ ଦର ଟିକେ କମିଛି।
ନିହାତି ଭାବରେ ଶକ୍ତି, ଇଏ ପ୍ରତିକ୍ରିୟା ତମାମ ଆମେ ଆପଣଙ୍କ ମାଧ୍ୟମରେ ଶୁଣିପାରୁଥିଲୁ ଯେ ସାମାନ୍ୟ ଆଶ୍ୱସ୍ତିର କଥା ଯଦିଓ କିଛି ଖାଉଟି ବା ଗ୍ରାହକ କହୁଛନ୍ତି, କିନ୍ତୁ ଅନ୍ୟପଟେ ଅସନ୍ତୋଷ ଏବେ ବି ରହିଛି ଯେ ଆଳୁ ଦର 35ରୁ 40 ଟଙ୍କା ହେବା ସ୍ୱାଭାବିକ ନୁହଁ କିମ୍ବା ଖୁସିର ଖବର ନୁହେଁ। ଇଏ ଦର ଆହୁରି ନିୟନ୍ତ୍ରଣକୁ ଆସିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଶକ୍ତି ଆଲୋଚନା ପାଇଁ।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.